ଏଠି ମୁଁ ବିରି ବଟା ନେଇଛି 1 କପ୍, ଆଉ ହେଉଛି ଚାଉଳ ଟିକେ ଅଧିକ, କିନ୍ତୁ ହାଫ୍ ହାଫ୍ କ୍ୱାଣ୍ଟିଟିରେ ଆପଣ ମିଶାଇବେ। ମୁଁ ଲୁଣ ଦେଇକି ଏବେ ମିଶାଇବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ମିଶାଇକିନା କିଛି ସମୟ ଟିକେ ଛାଡ଼ିଦେବି, ସେ ଟିକେ ସେଇଟା ଫୁଲିବ, ବିରିଟା ଟିକେ ଫୁଲେ। ଏମିତି ଟିକେ ତେଲ ଗ୍ରୀସ୍ କରିଦେବେ। ତାପରେ ଏବେ ମୁଁ ଆଣ ଦେଇକି ଛାଞ୍ଚରେ ବସେଇଦେବି 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ରସ୍ତୁତ କରିବି ସମ୍ବର। ଚାଲନ୍ତୁ ଦେଖିବା। ଏବେ ଫ୍ରେଣ୍ଡସ୍ ବସେଇଦେଲି, ଆଉ ଏବେ ମୁଁ ତାର କଭର ଲିଡ୍ ଲଗେଇଦେବି। ମୁଁ ଏବେ ହରଡ଼ ଡାଲି ନେଇଛି, ତାକୁ ସିଝେଇଦେବି, ଆଉ ତା ଉପରେ ହଳଦୀ ଲୁଣ ଦେଇକିନା ସିଝେଇଦେବି ଟିକେ ବେଶୀ ଟାଇମ୍। ଯେମିତି ଡାଲି ସିଝଉଛନ୍ତି ସେମିତି କରିବେନି, ବେଶୀ ଟାଇମ୍ ସିଝେଇବେ।
ଆଉ ମୁଁ ଏଇଠି ନେଇଛି ଦେଖନ୍ତୁ କଇଁଆକୁ, ମାନେ ତେନ୍ତୁଳିକୁ ବତୁରେଇ ଦେଇଛି, ଆଉ ଏତିକି ପରିବା ମୁଁ ନେଇଛି। ଆଉ ଏବେ ଇଆଡ଼େ ତ ଇଡ଼ଲି ରେଡ଼ି ହେଇଗଲାଣି, ଖାଲି ଓହ୍ଲେଇବି। ଆଉ ଏବେ ଦେଖନ୍ତୁ ମୁଁ ଫୁଟଣ ଫୁଟେଇ ଦେଇଛି, ପିଆଜ, ଭୁସୁଙ୍ଗା ପତ୍ର ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ଜିରା। ଆଉ ଯେଉଁ ପରିବା ଗୁଡ଼ା ନେଇନଥିଲି ସେଗୁଡ଼ାକୁ ହେଉଛି ପକାଉଛି। ଏବେ ସେଗୁଡ଼ା ସବୁ ପକେଇବେ, ପକେଇକିନା କିଛି ସମୟ ଟିକେ ଭାଜିଦେବେ, ହେଲା। ତାପରେ ଭାଜି ସାରିଲା ପରେ ଆପଣ ହଳଦୀ ଗୁଣ୍ଡ, ଏବେ ତ ନେଲି ମୁଁ ହଳଦୀ ଗୁଣ୍ଡ, ଦେଖନ୍ତୁ ହଳଦୀ ଗୁଣ୍ଡ ଏତିକି ପକେଇଲି। ଆଉ ହେଉଛି ଲୁଣ ସ୍ୱାଦ ଅନୁସାରେ ନିଜର ଯେତିକି ଦରକାର। ଆଉ ହେଉଛି ଯିଏ ଲଙ୍କା ପକେଇବା ପାଇଁ ଚାହିଁବ ଲଙ୍କା ପକେଇ ପାରିବ। ଲଙ୍କା ଗୁଣ୍ଡ ମୁଁ ଟିକେ ପକେଇଛି, ଯେହେତୁ ଶୁଖିଲା ଲଙ୍କା ସେ ପୁଣି ସିଝିଲେ ଆହୁରି ରାଗ ଲାଗିବ। ଇଏ ତ ରାଗ ବେଶୀ ଖାଆନ୍ତିନି, ମୁଁ ବହୁତ ଖାଏ, କିନ୍ତୁ ହେଲେ ବି ତରକାରୀଟା ରାଗ ହେଇଗଲେ ବିଚରା ଖାଇପାରିବେନି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ୟୁଜ୍ କରେ। ଆଉ ହେଉଛି ଏବେ ଭାଜି ସାରିଲା ପରେ କିଛି ସମୟ ପରେ ଆପଣ ଟମାଟୋ ପକେଇବେ 5-10 ମିନିଟ୍ ଭିତରେ। ଦେଖନ୍ତୁ ମୁଁ ଏବେ ଟମାଟୋ ପକେଇଲି, ଆଉ ଟମାଟୋକୁ ଟିକେ କଷିଦେବି। କିଛି ଜଣ କ'ଣ କରନ୍ତି ନା, ଏମିତି ବି ହେଇପାରିବ ବହୁତ ଇଜି ପ୍ରୋସେସ୍ରେ। ଡାଲି ଯେତେବେଳେ ଆପଣ ସିଝଉନାହାନ୍ତି ହରଡ଼ ଡାଲି, ସେତେବେଳେ ଯଦି ପରିବା ତା ସହିତ ଗୋଟେ ମାନେ ଟିକେ ପରେ ସିଝେଇ ଦେଲେ କି ଅଲଗା ପରେ ସିଝେଇଲେ ତାହେଲେ ସମ୍ବର ଜଲ୍ଦି ହେଇଯିବ। ମୁଁ କିନ୍ତୁ ପ୍ରିଫର୍ କଲି କି ଟିକେ ଭାଜିକିନା ପକେଇଲେ ଭଲ ଲାଗିବ। ମୁଁ ଏବେ ସମ୍ବର ମସଲା ପକାଉଛି, ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍। ଆଉ ଆପଣ ଯେତିକି ଦରକାର ପକେଇବେ, କିଏ କେମିତି ପକାନ୍ତି, କିନ୍ତୁ ବେଶୀ ମସଲା ମସଲା ହେଲେ ବି ଭଲ ଲାଗେନି। ଆଉ ପକେଇ ସାରିଲା ପରେ ଏବେ ମୁଁ ହେଉଛି ପୁରା ଲାଷ୍ଟରେ ଆପଣ ପକେଇବେ। ଏବେ ଦେଖନ୍ତୁ ମୁଁ ପକାଉଛି ହେଉଛି କଇଁଆ ମଣ୍ଡ, ଯେଉଁଟାକି ବତୁରେଇକି ରଖିଛି, ପକେଇବେ। ତାପରେ ପାଣି ଦେବେ, ତାପରେ ସିଝେଇବାକୁ ଛାଡ଼ିଦେବେ। ଆଉ ପକେଇ ଦେଇ ସାରିଲା ପରେ ଛାଡ଼ିଦେବେ। ତାପରେ ଏବେ ହେଉଛି ହେଇଯାଇଛି, ସାଇଡ଼୍ରେ ଦେଖୁଥିବେ ଆପଣ ପିଠା। ଏବେ ମୁଁ ଡାଲି ପକାଉଛି, ହରଡ଼ ଡାଲି ପକାଇବେ, ତାପରେ ଫୁଟିବାକୁ ଛାଡ଼ିଦେବେ। ଆକ୍ଚୁଆଲି ମୋର ଇଟଲି ମାନେ ଆଣରୁ ଟିକେ ବଳି ଯାଇଥିଲା, ତ ମୁଁ ଖଣ୍ଡେ ଚକୁଳି କରିଦେଲି, ତାପରେ ଖାଇଦେଲି। ଆଉ
ଏବେ ରେଡ଼ି ହେଇଯାଇଛି ଆମର ସମ୍ବର ଆଉ ଇଡ଼ଲି ରେଡ଼ି ହେଇଯାଇଛି। ଏବେ ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ମୋର ଭଲ ସ୍ୱାମୀ ଖଣ୍ଡକ, କେଉଁଦିନ ଟିକେ ଦେହ ଭଲ ନ ଲାଗିଲେ କରିଦିଅନ୍ତି, ମୋ ହେଲ୍ପିଂ ହ୍ୟାଣ୍ଡ। ହଁ, ଛୁଟି ନେଇଛନ୍ତି ସେଇଥିପାଇଁ। ବେଳେବେଳେ ପୁଣି ସେଇଟା ମୁଡ୍ ବି ହେବା ଦରକାର ନା, ମୁଡ୍ ହେବ ଯଦି ସେ ସବୁ କରିଦେବେ।
ଏବେ ଦେଖନ୍ତୁ 3ଟା ବାଜି ସାରିଛି, 3ଟା ପାର ହେଇଯାଇଥିଲା। ଆଉ ଆମେ ଯେହେତୁ ସକାଳେ ଇଡ଼ଲି ଖାଇଥିଲୁ ଆଉ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଭୋକ ନଥିଲା। ଏବେ କିନ୍ତୁ ମହାରାଜ, ମୁଁ ଶୋଇଥିଲି, ସେ କହୁଛନ୍ତି ଟିକେ ମସଲା ଓଟ୍ସ ବନାନ୍ତନି। ଆଉ ସ୍ୱାମୀ ଯେହେତୁ କହୁଛନ୍ତି ତ ବନେଇବାକୁ ପଡ଼ିବ। ଆଉ ଉଠିକି ଆସିଲି, ମୋ ମୁହଁକୁ ଜମା ନୋଟିସ୍ କରିବେନି। ଆଉ ହେଉଛି ଉଠିକି ଆସିଲି ନିଦ ବାଉଳାରେ। ମସଲା ଓଟ୍ସ କେମିତି ବନାଯାଏ, ଟିକେ ଭେଜି ବାଲା ଭେଜି ଓଟ୍ସ, ଆପଣ ଯେଉଁ କମେଣ୍ଟ କଲେ ମୁଁ ଆପଣଙ୍କୁ ରେସିପି ବତେଇଦେବି ଗୋଟେ ନେକ୍ସଟ ଭିଡ଼ିଓଜରେ। ଚାଲନ୍ତୁ, ଏବେ ତ ଦେଖନ୍ତୁ ଲୁଣ ପକେଇଲିଣି, ଆଉ ଏବେ ତ ରେଡ଼ି ହେଇଗଲାଣି। କ'ଣ କ'ଣ ପକେଇଲି, ତାପରେ ଏବେ ହେଉଛି ଓହ୍ଲଉଛି, ଓହ୍ଲେଇକି ଦେବି ଖାଇବା ପାଇଁ ତାଙ୍କୁ। ଚାଲନ୍ତୁ ଯିବା ଖାଇବା। ଆଉ ମୁଁ ତ ଅଳ୍ପ ଖାଇଲି, ତାଙ୍କୁ ତଥାପି ତାଙ୍କ ମନ ଶାନ୍ତି ହେଲାନି, ସେ ଚାହୁଁଥିଲେ ଆଉ ଟିକେ ଖାଇବା ପାଇଁ।
ମୁଁ ଜାଣିକିନା ହେଉଛି କମ୍ ଦେଲି, କ'ଣ ପାଇଁ ନା ଏବେ ଦେଖନ୍ତୁ ଲକଡାଉନ୍, ସଟଡାଉନ୍ ଯାହା ବି, ଆଉ ଆମେ କିଛି ଚଲାବୁଲା ହେଇପାରୁନି, ତ ହଜମ ବି ଭଲସେ ହେଉନି, ସେଥିପାଇଁ ଅଳ୍ପ ଅଳ୍ପ ଖାଇବାଟା ଭଲ। ଚାଲନ୍ତୁ ଯିବା, ତାଙ୍କୁ ଦେବା।
ସବୁବେଳେ ଏମିତି ହେଉଛି। ୟାର ସେଇ ଖଟରେ ଯଦି ଟିକେ ଅପରିଷ୍କାର ହେଇଗଲା, ଏଇଠିକି ପଳେଇ ଆସିଲେ। ଖଟ ସାରା ଏସି କାହିଁ ଲଗଉଛ, ଏମିତି କମ୍ବଳ ଘୋଡ଼େଇ ହେଇକି ବସୁଛ? ଭଗବାନ, ଖାଇବା ଖାଅ। ଆଉ ଫ୍ରେଣ୍ଡସ୍, ମୋର ଯେଉଁ ମୁଁ ରେସିପିଟି ଆଜି ସେୟାର କରିଥିଲି, ସେଠି ଗୋଟେ ଜିନିଷ ମେନସନ୍ କରିବାକୁ ଭୁଲି ଯାଇଛି, ଯେଉଁଟାକି ସମ୍ବର ରେସିପି। ସମ୍ବରଟାକୁ ଆପଣ କେମିତି ବନେଇବେ, ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଯାହା ବି ପରିବା ଆପଣଙ୍କୁ ଭଲ ଲାଗୁଛି ସେଇଟା ପକେଇଲେ ବହୁତ ଭଲ ଲାଗିବ। ସେମିତି ନୁହଁ କି ଭଲ ଲାଗିବନି, ଆପଣ ନିଜ ଇଚ୍ଛା ଅନୁସାରେ କିଛି ବି ପରିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଆପଣଙ୍କ ଲାଇକ୍ ମୋତେ ବହୁତ ଆଗକୁ ନେଇପାରିବ। ହଁ, ଆପଣ ମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନିହାତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ମୁଁ ଏବେ ଯାଉଛି, ନମସ୍କାର, bye, love you all.